ବର୍ତ୍ତମାନ ଆମେ ବିନ୍ଦୁର ଆଉ ଗୋଟେ କନସେପ୍ଟକୁ ବୁଝିବା, ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ଇଏ। ଗୋଟେ ବିନ୍ଦୁ ନେବା, ସେ ବିନ୍ଦୁ ମଧ୍ୟ ଦେଇ ଆମେ କେତୋଟି ସରଳ ରେଖା ଅଙ୍କନ କରିପାରିବା? ଭାବିନିଅ ସେ ବିନ୍ଦୁରୁ ଏଇଭଳି ଗୋଟେ ସରଳ ରେଖା ଅଙ୍କନ କଲେ ଉଭୟ ଡିରେକ୍ସନରେ, ଆଉ ଗୋଟେ ଏଇଭଳି ଗୋଟେ ସରଳ ରେଖା ଅଙ୍କନ କଲେ, କେତେଟା ହେଲା? ଦୁଇଟା ସରଳ ରେଖା ହେଲା। ସେମିତି ଆଉ କେତେଟା କରିପାରିବା? ଏମିତି କରିପାରିବା, ଏମିତି କରିପାରିବା। ତ ଏମିତି କରୁଥିବା ଦିନ ସାରା ବୋଲି କହିଲେ ବହୁତ ଗୁଡ଼ା କରିବା। ଆଉ ଏଇଠି ମଧ୍ୟ ଆମେ ଗୋଟେ ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ ହେବ କହିପାରିବାନି। ତାମାନେ କ'ଣ? ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ଯଦି ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ ହେବ, ତାହେଲେ ଏ ପ୍ରକାର ଷ୍ଟ୍ରକ୍ଚରକୁ ଆମେ କ'ଣ କହିବା? ଏ ପ୍ରକାର ଚିତ୍ରକୁ କହିବା ନା ଏକ ବିନ୍ଦୁଗାମୀ ରେଖା, ଏକ ବିନ୍ଦୁଗାମୀ ରେଖା ବୋଲି କହିବା। ଠିକ୍ ଅଛି, ତ ଚାଲ ଆକୁ ଗୋଟେ ତଳେ ରଖିଦେବା, ଇଏ ଗୋଟେ ସାଇଡ଼ରେ ଥାଉ। ବର୍ତ୍ତମାନ ଆମେ ଆଉ ଗୋଟେ କନସେପ୍ଟ, ତିନିଟା ବିନ୍ଦୁ ନେବା, ତିନିଟା ବିନ୍ଦୁ ନେବା। ଏଇ ତିନିଟା ବିନ୍ଦୁକୁ ଗୋଟେ ସରଳ ରେଖାରେ ସ୍ଥାପନ କରିବା, ରହିଯିବେ। ଗୋଟେ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ରହିପାରୁଛି, ମାନେ କ'ଣ ତିନିଟା ରହିପାରିବେନି? ତାମାନେ କହିବା କଥା ଏହା ଯେ ଗୋଟେ ସରଳ ରେଖାରେ ଯଦି ତିନୋଟି ବିନ୍ଦୁରୁ ବା ତାଠାରୁ ଅଧିକ ବିନ୍ଦୁ ରହିପାରୁଛନ୍ତି, ତାହେଲେ ସେ ପ୍ରକାର ରେଖାକୁ ଆମେ କହିବା କ'ଣ? ଏକରେଖୀୟ ବିନ୍ଦୁ। ଏକରେଖୀୟ ବିନ୍ଦୁ ମନେ ରଖିଥାନ୍ତୁ, ଏକରେଖୀୟ ବିନ୍ଦୁ। ଯଦି ଗୋଟେ ସରଳ ରେଖାରେ ତିନୋଟି ବିନ୍ଦୁ ରହିପାରିବେନି, ମନେକର ଫର ଏକ୍ଜାମ୍ପଲ୍ ଏଇଠି ଗୋଟେ ବିନ୍ଦୁ ନେଲେ, ଏଇଠି ଗୋଟେ ବିନ୍ଦୁ ନେଲେ, ଆଉ ଗୋଟେ ଏଇଠି ଗୋଟେ ବିନ୍ଦୁ ନେଲେ, ଆଉ ତାକୁ ଗୋଟେ ସରଳ ରେଖାରେ ଯୋଡ଼ିବା, କହିଲେ ଦୁଇଟା ତ ରହିଗଲେ, କିନ୍ତୁ ଆଉ ଗୋଟେ ବିନ୍ଦୁ ରହିଲାନି। ତ ଏଇଭଳି ଚିତ୍ରକୁ ଆମେ କ'ଣ କହିବା ନା ଅଣରେଖୀୟ ବିନ୍ଦୁ। କ'ଣ କହିବା ନା ଅଣରେଖୀୟ ବିନ୍ଦୁ। ତ ବର୍ତ୍ତମାନ କାଳ ଅନୁସାରେ ଆମେ କ'ଣ ଜାଣିଲେ? ଗୋଟେ ଜାଣିଲେ ଏକ ବିନ୍ଦୁଗାମୀ ରେଖା କ'ଣ, ଆଉ ଗୋଟେ ଜାଣିଲେ ଏକ ରେଖୀୟ ବିନ୍ଦୁ କ'ଣ, ଆଉ ଗୋଟେ ଜାଣିଲେ ଅଣରେଖୀୟ ବିନ୍ଦୁ କ'ଣ।